ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣମାନଙ୍କୁ ମୁଁ ଲଗାତାର କହି ଆସୁଛି 2023ରେ କେମିତି ଭାବରେ କେଉଁ ରାଶିର ବ୍ୟକ୍ତିମାନଙ୍କର କେମିତି କଟିବ। ସେହି ପ୍ରସଙ୍ଗରେ ଆଜି ସିଂହ ରାଶିର ବ୍ୟକ୍ତିମାନଙ୍କର କିପରି କଟିବ 2023 ମସିହା। 2023 ମସିହାର ପ୍ରଥମାର୍ଦ୍ଧରେ, ଯେତେବେଳେ ପ୍ରଥମାର୍ଦ୍ଧରେ ଏମାନଙ୍କର କେଉଁଠି ଚିହ୍ନା ଜଣା ଭିତରେ ବିବାହଘର ଫାଇନାଲ ହେଇଯିବ। ବିଜନେସ୍ କାର୍ଯ୍ୟ ନିଜ ଜାଗା ଉପରେ କରିବେ, ନିଜ ଯେଉଁଠିକି ନିଜେ ଘରୁ ଯାଇକି ଆସିପାରୁଥିବେ, ଦେଖିପାରୁଥିବେ। ଦୂର ଜାଗାକୁ କ୍ୟାନସଲ୍ କରିଦେବେ, ରିଜେକ୍ଟ କରିବେ। ନିଜ ପାଖାପାଖି ଜାଗାରେ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହିଁବେ ବା ଚିହ୍ନା ଜଣା ଭିତରେ କିଛି ବିବାହଘରର ଫାଇନାଲ ହେଇଯିବ, ବ୍ୟବସାୟ କାରବାର ହେବ। ଯେଉଁମାନଙ୍କର ବିବାହଘର ହୋଇଯାଇଛି, ସୂର୍ଯ୍ୟାସ୍ତ ପରେ ଯେମିତି ଝଗଡ଼ା ନ ହୁଏ ସେଥିପ୍ରତି ଧ୍ୟାନ ଦେବେ, କାରଣ ସୂର୍ଯ୍ୟାସ୍ତ ପରେ ଏମାନଙ୍କର ଝଗଡ଼ା ହେବାର ସମ୍ଭାବନା ବହୁତ ଅଧିକ ଆଉ ସେଇଟା ବହୁତ ଡେଞ୍ଜର ରୂପ ନେବ, ଅସୁବିଧା ରହିବ। ତେଣୁ ଦାମ୍ପତ୍ୟ ଜୀବନରେ କେମିତି ଭଲ ରହିବେ ସେ ପ୍ରତି ସଜାଗ ରହିବେ। ଝଗଡ଼ା କଳିଠାରୁ, ସନ୍ଦେହଠାରୁ ନିଜକୁ ବା ନିଜର ଲାଇଫ୍ ପାର୍ଟନରକୁ ଦୂରେଇ ରଖିବେ। ବୁଝାମଣାର ଅଭାବ ଯେମିତି ନ ରୁହେ ଯେଉଁମାନେ ବିବାହ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ରହିବ। ରିସର୍ଚ୍ଚ ଫିଲ୍ଡ ବହୁତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା, ସବୁ କାର୍ଯ୍ୟରେ ବିଘ୍ନ ବାଧା, ଆପଣଙ୍କୁ କେହି ହଇରାଣ କରିଦେବେ, ସମସ୍ୟା ଭିତରକୁ ଆଣିବେ, ପ୍ରଥମାର୍ଦ୍ଧରେ ରହିବ। ଦ୍ୱିତୀୟାର୍ଦ୍ଧରେ ଜୀବନର ଏକ ବହୁତ ବଡ଼ ପରିବର୍ତ୍ତନ, ଯେଉଁ କଷ୍ଟକୁ ଆପଣ ବହୁତ ଦିନ ହେଲା, ଗୋଟେ ବର୍ଷ ଲାଷ୍ଟ ଆପଣ ଝେଲୁଥିଲେ, ସେ କଷ୍ଟ ଭିତରେ ଆପଣ ରହୁଥିଲେ, ସେ କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଗୋଟେ ନୂତନ ସୂର୍ଯ୍ୟୋଦୟ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ତୀର୍ଥ ଭ୍ରମଣରେ ଯିବେ। ଆପଣଙ୍କର ହାୟର ଏଜୁକେସନର ବାଧା ଥିଲା ତାହା ଦୂର ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସିବ। ଆପଣଙ୍କର ଘର, ଭୂମି, ଗାଡ଼ି, ଅର୍ଥ, ସମ୍ପତ୍ତି, ପ୍ରାଚୁର୍ଯ୍ୟ, ବିଳାସ ବ୍ୟସନ ଏସବୁ କିଛି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଭିତରେ ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ଆସିବ। ନୂତନ କାର୍ଯ୍ୟରେ ସବୁ ଯୋଗ ଦେବେ, ଦୂର ଦୂର ଜାଗାକୁ ଯିବେ। ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣଙ୍କର ଡିଲେ ହେଇ ଚାଲିଥିଲା ସେହି କାର୍ଯ୍ୟରେ ପୂର୍ଣ୍ଣତା ଆସିବ। ମାନସିକ ଶାନ୍ତିକୁ ଫେରି ପାଇବେ, ଆର୍ଥିକ ସମସ୍ୟା ଦୂର ହେବ, ଅନେକ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଏପ୍ରିଲ ପରର କଥା କହୁଛି, ଏପ୍ରିଲ ପର୍ଯ୍ୟନ୍ତ ଆପଣ ସଜାଗ ଜାଗ୍ରତ ହେଇକି ରଖିବେ। ଏପ୍ରିଲ ଭିତରେ ଆପଣଙ୍କୁ କିଏ ଫସେଇ ଦେଇପାରେ, କିନ୍ତୁ ଏପ୍ରିଲ ପରେ ଆପଣଙ୍କ ପ୍ରତି କିଛି ବିପତ୍ତି ଆସିବ ନାହିଁ। ଯାହା ସମସ୍ୟା ରହିଛି ଏପ୍ରିଲ ଭିତର ସମୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଆପଣଙ୍କର ପରିବେଶର ଯତ୍ନ ନେବେ। ଆପଣଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ର କିଛି ସମସ୍ୟା, କୌଣସି ପେନାଲ୍ଟି ଆପଣଙ୍କ ଉପରେ ପଡ଼ିପାରେ, କିଛି ଲୋନ୍ ଆପଣଙ୍କର ବଢ଼ିଯାଇପାରେ, କିଛି ବିବାଦ ମଧ୍ୟ ଦେଖାଦେଇପାରେ। ଏଇଟା ହେଉଛି ଏପ୍ରିଲ ଭିତରର କଥା। ଏପ୍ରିଲ ପରେ ଆପଣଙ୍କର ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ, ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ। ଏଜୁକେସନ୍ ବିଭାଗ, ଏଜୁକେସନ୍ରେ ଯଦି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା କୌଣସି ଜାଗାରେ, ସପୋଜ ଆପଣଙ୍କର ଆଡ଼ମିସନ୍ ପାଇଁ, ଆପଣଙ୍କର ସମସ୍ତଙ୍କର ତ ସବୁକିଛି ଭଲ ନଥାଏ। କେଉଁଠି ଆମର ପସନ୍ଦ ଅଛି ଗୋଟେ କଲେଜରେ ପଢ଼ିବା ପାଇଁ, ସେ କଲେଜ ଆମଠୁ ବହୁତ ଦୂର ହେଇଥିବ, ଆମର ଯିବା ଆସିବାରେ ବାଧା ଥିବ, କେଉଁଠି କେଉଁଠି ଆମର ଅର୍ଥର ସମସ୍ୟା ଥିବ ଆଡ଼ମିସନ୍ ପାଇଁ, କେଉଁଠି କେଉଁଠି ଆମର ସେଇ ଜାଗାକୁ ଗଲେ ହିଁ କିଛି ଅଲଗା କାର୍ଯ୍ୟଟା କରିପାରିବାନି, ଏମିତି ବିଭିନ୍ନ ପ୍ରକାରର ସମସ୍ୟାଟି ଥାଏ। କିନ୍ତୁ ଏପ୍ରିଲ ପରେ ଆପଣଙ୍କର କୌଣସି ଜିନିଷରେ ଗୋଟେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆପଣ ସେଇଠି ଆଡ଼ମିସନ୍ କରିପାରିବେ। ଶିକ୍ଷା କ୍ଷେତ୍ର ଯେଉଁମାନେ ବିଶେଷ ଭାବରେ ଟିଚରସିପ୍ରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଯିବାକୁ ଚାହୁଁଛନ୍ତି ବା ସେମାନେ ଜବ୍ କରିଛନ୍ତି ସେଥିରେ ପ୍ରମୋସନ୍, ବା ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ସେଥିରେ ସେମାନଙ୍କର ଆଡ଼ମିସନ୍ ହେଇପାରିବ, ସେମାନେ ମେଡ଼ିକାଲ ପାଇପାରିବେ, ବେଶୀ ପିଲା ମେଡ଼ିକାଲ ପାଇବେ। ଆପଣ ଯେଉଁମାନେ ସ୍ପିରିଚୁଆଲରେ ଯିବାକୁ ଚାହୁଁଛନ୍ତି ସେମାନଙ୍କର ମଧ୍ୟ ଆଧ୍ୟାତ୍ମିକ ଦିଗ ବହୁତ ଭଲ ରହିବ ସେମାନଙ୍କ ପାଇଁ। କାର୍ଯ୍ୟ କ୍ଷେତ୍ରରେ ବହୁତ ଉଚ୍ଚକୁ ସେମାନେ ଯିବେ, ବିଦ୍ୟା କ୍ଷେତ୍ରରେ ସେମାନେ ଉଚ୍ଚକୁ ଯିବେ। ସେମାନଙ୍କ ଭିତରେ ବହୁତ କିଛି ଠିକ୍ ଭୁଲ, ଯେଉଁ ଯେଉଁ ଭୁଲ ସେମାନେ କରିଥିବେ ସେ ଭୁଲ କେମିତି ଦ୍ୱିତୀୟ ଥର କେମିତି ନ ହେବ ସେ ଭୁଲ, ସେ ପ୍ରତି ସେମାନେ ବହୁତ କିଛି ଧ୍ୟାନ ରଖିବେ। ଯେଉଁମାନଙ୍କର ସନ୍ତାନର ସମସ୍ୟା ଥିଲା ବା ସନ୍ତାନ କଷ୍ଟ ଥିଲା, ସନ୍ତାନ କଷ୍ଟ ଦୂର ହେବାର ବହୁତ ସମ୍ଭାବନା ରହିଛି। ମାନସିକ ଶାନ୍ତି ସେମାନେ ନିଶ୍ଚୟ ଭାବରେ ଫେରି ପାଇବେ। ସେମାନଙ୍କର ପୂଜା ପାଠ, ଧର୍ମ ଅନୁଷ୍ଠାନ, ଜ୍ଞାନ ଲାଭ କରିବା, ସବୁ କ୍ଷେତ୍ରରେ ସେମାନେ ଜ୍ଞାନ ଲାଭ କରିବେ। ଏସବୁ ବହୁତ କିଛି ଭଲ ସେମାନଙ୍କ ପାଇଁ ରହିଛି। ମାନସିକ ଶାନ୍ତି ସେମାନେ ନିଶ୍ଚୟ ଭାବରେ ଫେରି ପାଇବେ।
ଗୋଟେ ଗୋଟେ ଦିନ ପରେ ସେମାନେ ଗୋଟେ ଗୋଟେ ନୂଆ ନୂଆ ଘଟଣାକୁ ଚିହ୍ନିବେ ଏବଂ କିଛି ଜିନିଷ ସେମାନଙ୍କୁ ଧୋକା ମଧ୍ୟ ମିଳିପାରେ। ଏପ୍ରିଲ ଭିତରେ ସେମାନଙ୍କୁ ଧୋକା ମଧ୍ୟ ମିଳିପାରେ। ନିଜର ଚିହ୍ନା ଜଣା, ନିଜେ ଯାହାକୁ ବହୁତ ଭଲ ପାଉଥିବେ, ଯାହା ପାଇଁ ସର୍ବସ୍ୱ ଦାନ କରିବାକୁ ଚାହୁଁଥିବେ, ସେଇ ଜାଗାରୁ ଏପ୍ରିଲ 21 ଭିତରେ ସେମାନଙ୍କୁ କିଛି ଧୋକା ମଧ୍ୟ ମିଳିପାରେ। ସେମାନଙ୍କର ଅଜଣାତରେ ସେମାନଙ୍କୁ କେହି ଚିଟ୍ କରିପାରନ୍ତି, ସେମାନଙ୍କର ମନକୁ କେହି ଆଘାତ ଦେଇପାରନ୍ତି, ସେମାନଙ୍କର ଇମୋସନକୁ କେହି ବାଧା ଦେଇପାରନ୍ତି, ସେମାନଙ୍କ ସହିତ କେହି କୌଣସି କଷ୍ଟ ମଧ୍ୟ ସେମାନଙ୍କୁ କେହି ଦେଇପାରନ୍ତି। ଜାଣି ଶୁଣି ସେମାନଙ୍କର କଷ୍ଟ ଆସିପାରେ। କିଛି ରିଲେସନ୍ ଏପ୍ରିଲ ଭିତରେ କିଛି ରିଲେସନ୍ର ବ୍ରେକଅପ୍କୁ ମଧ୍ୟ ଆପଣ ଗ୍ରହଣ କରିବେ। କିଛି ରିଲେସନ୍ରେ ବ୍ରେକଅପ୍ ହେଇପାରେ। ସବୁ କଷ୍ଟ ଯାହା ଲାଇଫ୍ରେ କର୍ମକ୍ଷେତ୍ରରେ କିଛି ଆପଣଙ୍କୁ କେହି ଟାର୍ଗେଟ୍ କରିପାରନ୍ତି, କିଛି ବି ସମସ୍ୟାକୁ ଆପଣ ଏପ୍ରିଲ ପର୍ଯ୍ୟନ୍ତ, 2023ର ଏପ୍ରିଲ ପର୍ଯ୍ୟନ୍ତ ଆପଣ ବାଧାକୁ, ବିଘ୍ନକୁ ସାମ୍ନା କରିବେ। ତାପରେ ଆପଣଙ୍କର ଲାଇଫ୍ରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ ଏବଂ ଏପ୍ରିଲ ଯେଉଁଟାକି ଅକ୍ଟୋବର ପରେ ପରେ ଆପଣଙ୍କର ଯେଉଁ ଜିନିଷରେ ଟିକିଏ ଟିକିଏ ବାଧା ଥିବ, ଲାଷ୍ଟ ବର୍ଷ ସରିଲା ବେଳକୁ ତା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଆପଣଙ୍କର ହୋଇଯିବ। 2023କୁ ଆପଣ ଭଲ ରଖିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କର ଘରର ଉତ୍ତର ପୂର୍ବ କୋଣରେ ଗୋଟେ ବ୍ରହ୍ମଯଷ୍ଟି ଗଛ ଲଗାନ୍ତୁ ଏବଂ ସେଇ ଗଛକୁ ଆପଣ ବିଶେଷ ଭାବରେ ପୂଜା କରନ୍ତୁ। ଧୂପ ଦୀପ ଦେଇ ପୂଜା କରିବେ, ବୃକ୍ଷକୁ ପରିକ୍ରମା କରିବେ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ମନର କଥା ସେ ବ୍ରହ୍ମଯଷ୍ଟି ଗଛକୁ ହିଁ କହିବେ। ଦେଖିବେ, ବିଶ୍ୱାସର ସହିତ କରନ୍ତୁ, କେତେ ପରିବର୍ତ୍ତନ ଆସିବ। ଆଗାମୀ ଦିନ ମୁଁ ଆପଣଙ୍କୁ କନ୍ୟା ରାଶିଙ୍କ ବିଷୟରେ କହିବି, କିନ୍ତୁ ଆଜି ସମୟ ହେଇଯାଇଛି। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।